ଆଉ ଏଟା କିସ ଜାଣିଛ ନା?
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଚ୍ୟାନେଲ୍ ତପନ ବ୍ଲଗ୍ସକୁ। ଆଜି ଆମେ ଯାଉଛୁ କୁଆଡ଼େ ଆମେ ନିଜେ ବି ଜାଣିନେ, ସାଙ୍ଗ ଆଉ ମୁଁ ଯାଉଛେ।
ଏଟା ମୋ ଭାଇର, ସିଏ ବାଲେଶ୍ୱର ଯାଇଛି, ମୁଁ ଯିମି।
ଏଇଟା ଜାମପଦା ଛକ। ଆମେ ଯିବା ଭାବିଛେ ବିଶ୍ୱେଶ୍ୱର, ନହେଲେ ଖୁମକୁଟ, ନହେଲେ ପଞ୍ଚଲେଶ୍ୱର। ନା କିସ କେଇଠିକି ଯିବା? ସାଇକେଲରେ ଯିବା ବୁଲିବା ପାଇଁ।
ସାଇକେଲ ବଢ଼ିଆ ଗଡ଼ୁଛି।
ନୂଆ ସାଇକେଲ ସଜେଇଛି, ଗଡ଼ିବନି ନା? ଏଇଟା କହନ୍ତି ଚାରିଗୁଛିଆ। ଆମେ ବର୍ତ୍ତମାନ କେ ବାଟ ଆସିଛେ ଆମେ ନିଜେ ବି ଜାଣିନେ, କିନ୍ତୁ ଆମେ ଯାଇକି ବର୍ତ୍ତମାନ ଖୁମକୁଟ ପହଞ୍ଚିବା। ଏଇ ନୀଳଗିରି ପାହାଡ଼ ଦେଖାଗଲା। ଏଟା କ'ଣ? ଏଇଟା ପଞ୍ଚଲେଶ୍ୱର ପାହାଡ଼।
ଏଇଆ ପହଞ୍ଚିଲେଣି।
ଏଇ ପଞ୍ଚଲେଶ୍ୱର ପାହାଡ଼, ଏଇଟା ଖୁମକୁଟ ପାହାଡ଼। ଏପଟଟା
ନୂଆ କିଛି କରିବ
ଏ କେନାଲ ଚାଲିଛି, କେନାଲ ତିଆରି ଚାଲିଛି।
ନା?
ହଁ, ଏ କେନାଲଟା,
ଡମ୍ଫର ମାଣ୍ଡ କାହିଁ ଅଛି?
ଏ କେନାଲ ତୋର ମାନୁନୁ। କେନାଲ ତିଆରି ଚାଲିଛି, ରାସ୍ତା ଗୁଡ଼ା ବେକାର ହେଇଛି।
ରାସ୍ତାଟା ଏପିଟା ଥିଲା ମାଣ୍ଡ।
ହଁ, ଏଇଠି ରାସ୍ତାଟା ତ କଟା ହେଇକି ଏପଟେ ଦେଇକି କରାହେଇଛି। ଆହା, କି ଗୀତ ତୁ ବଜଉଛୁ! ଏଇ ଗୀତର ମତେ ଶୁଣିତେ ଭଲ ଲାଗୁଛି।
ମତେ ଭଲ ନାହିଁ, ମୁଁ ଡାଉନ ମାନେ ଚାଉମିନ ଦୋକାନ ମାର୍କେଟ ମାନେ ମିଠା ଦୋକାନ ସେଇ ବଜଉଥିଲା।
ହଁ,
ମୁଁ ତ ସନ୍ଧ୍ୟା ଯାଇଥିଲି।
ହଁ, ଗୋଟେ ବଢ଼ିଆ ଲାଗୁଛି ଗୀତ ଗୁଡ଼ା।
ସେଇଗୁଡ଼ା ଯୋଉ ବଜେଇବା ନା ସବୁ ଆଲବମ୍ ଗୀତ ବଢ଼ିଆ, ପୁରୁଣା ଗୀତ ବଜେଇବ।
ଏ ପୁରୁଣା ଗୀତ ମୋ ମେମୋରିରେ ଦେଖିବୁ, ସବୁ ପୁରୁଣା ଗୀତ ମୁଁ ଯୋଉ ବଜଉଛି।
ମୁଁ ତାରି କତିକି ଯାଇଥିଲି ମୁଁ।
ଏ ଦେଖିବୁ, ଇଏ ଯୋଉ ନା କେନି ଲିଙ୍କନ, ଏ ଶୁଣିବୁ କି ବାଳ ଗୀତ ଶୁଣୁଛୁ, କାଟି ପକେଇବ ଖାଲି।
ହଁ, ସେଇଭଳିଆ ଯୋଉ। ହଁ, ସେଇ ରାସ୍ତା ଯୋଉ ଆଉଥିଲି ନା, ମୁଁ କହିଲି ମାଣ୍ଡ ବଢ଼ିଆ ଇଟା।
ଆମେ ଏଇପଟେ ଦେଇକି ବର୍ତ୍ତମାନ ଯାଇକି ନ୍ୟାସନାଲ୍ ବାହାରିବା।
ଆରେ କଳା ଇଟା ଜାଣିଛୁ ନା, ନାଲିଆ କରିଦେଲା।
ହଁ, ଏଟା କଳା ଫାଷ୍ଟ ଥିଲା। ଆଖୁ ଗଛ ନା କି ଗଛ ଗୁଡ଼ା?
ଢେର ଇଟା ଖୋଲିଦେଇଛି।
ବର୍ତ୍ତମାନ ଯାଇ ନ୍ୟାସନାଲ୍। ଏଇଟା ହେଲା ଅସ୍ତିଆ ଛକ। ଅସ୍ତିଆ ନା? ହଁ, ଏଇଟା ଅସ୍ତିଆ ଛକ। ଆଗ ନ୍ୟାସନାଲ୍ ଦେଖା ହେଲାଣି। ରହିଲି, ମୁଁ ଏବେ ଯାଇକି ଦେଖେଇବି ଆପଣଙ୍କୁ ଖୁମକୁଟରେ ପହଞ୍ଚିଲା ପରେ ଦେଖେଇବି। ଏଟା ଦ୍ୱାରିକା ପାର ହେଇକି ଆମେ ଆସି ପହଞ୍ଚେ। ଏଟା କିସ କହୁଥିଲୁ ବେ ଜାଗାଟା ନା?
ଖୁମକୁଟ।
ଏ ଖୁମକୁଟ ତ ଯାଉଛେ, ଜାଗାଟା ଜୁରିଆ।
ଜୁରିଆ ବେ। କିସ କରୁଛୁ ଟିକେ?
ବ୍ଲଗ୍ସଟା କରିଛି।
ବ୍ଲଗଟା କିସ?
ବ୍ଲଗ୍ସ ମାନେ ହେଲା ଭିଡ଼ିଓ କରୁଛି, ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିମି। ଏଟା ପଞ୍ଚଲେଶ୍ୱର, ଏଇଟା ହେଲା ଖୁମକୁଟ।
କାଇଁ ଚାଲିଛି ଭିଡ଼ିଓ?
ହୁଁ।
ତୁ କଥା ହଉଛୁ ଶୁଭୁଛୁ?
ହଁ।
ମୁଁ କହି ଶୁଭୁଛୁ ନା?
ହଁ, ସବୁ ଶୁଭିବ। କିନ୍ତୁ ରେକର୍ଡ଼ କରିବି, ତାକୁ ଏଡ଼ିଟ୍ କରିବୁ ସବୁ। ଭ୍ୟୁଜ୍ ବଢ଼ୁନାହାନ୍ତି। ଯେତିକି ମୋର ଭ୍ୟୁଜ୍ ମାନେ ଯାହା ଯାଉଛି, ସେତିକି ଯଦି ସବସ୍କ୍ରାଇବର ମୋ ମନେକର ଗଲା 100 ଜଣ ଭ୍ୟୁଜ୍, ଯଦି 100 ଜଣ ଭ୍ୟୁଜ୍, ଯଦି ମୋର ସବସ୍କ୍ରାଇବ୍ ଯଦି 100 ଜଣ କରିଦିଅନ୍ତେ, କେତେ ହେଲାଣି? 100 ଜଣ ସବସ୍କ୍ରାଇବର, 100 ଜଣ ଭ୍ୟୁଜ୍ ଦେଖୁଛନ୍ତି, ଖାଲି ଲାଲ କଲର୍ଟା ଟିପି ଦେନେ ମୋର ହେଇଯାନ୍ତା। ସେତିକି କରୁନାହାନ୍ତି। ଆଉ ଗୋଟେ ମାଇକ୍ ଗୋଟେ କିଣି।
ମୁଁ ତ ସବସ୍କ୍ରାଇବ୍ ଦେଇଛି ନା?
ମୁଁ ଜାଣିଛି ତୁ ଦେଇଛୁ ନି ଦେଇଛୁ।
ମୁଁ ଜାଣିନି କିସ କିଏ।
ଲାଲଟା ଟିପି ଦେବୁ।
ତୋ କିସ ଆଇଡି ନାହିଁ ସେ?
ତପନ ବ୍ଲଗ୍ସ ଗୋଟେ, ତପନ ଟି ନ୍ୟୁଜ୍ ଗୋଟେ, ଦୁଇଟା ଆଇଡ଼ି।
ମୁଁ ଜାଣିନି, ଦେଖିବା କାହାତି।
ଦୁଇଟା କରୁଛି ବା, ଚାରି ପାଞ୍ଚଟା ଦୁଇଟା।
ଏଇ ତୁ ତ ଏଇ ସାଇକେଲ ଚଲା, ସେଇଟା ଦେ।
ସେଟା ମୁଁ ଚଲେଇ ପାରିବିନି।
ମୋ କାନ୍ଧ ବଥା କରିଗଲାଣି।
ବଟ୍ ଡେଙ୍ଗା, ମୋ ଡେଙ୍ଗା ଗୋଟେ ସେଟା ହବନି। ଏଇଟା ପଞ୍ଚଲେଶ୍ୱର ବଢ଼ିଆ ଦେଖାଯାଉଛି। ମେଘୁଆ ପାଗରେ ଆସିବୁ ପାହାଡ଼ ବୁଲତେ ଭଲ ମଜା।
ଏଇଟା ପଚିଶ ରାସ୍ତା ଅଛି।
ହଁ, ମୁଁ ଏଇବାଟେ ଯାଏ,
ସେପଟେ ଆମେ ଢେର ବାଟ, ଏଇଟା କମ ବାଟ ହବ।
ଏଇ ବାଟେ ଯିବୁ, ସେଠି ଜଣ ଘର ରଖିଦେଇ ସାଇକେଲ ଚାଲିଯିବୁ।
ପନ୍ଦର ଖୋଲିଥିବ ଆଗ ଯିବା ନାହିଁ ସ।
ଆସିଚା ସେଠୁ ଆସି ପଞ୍ଚଲେଶ୍ୱର ପଳେଇବା।
ଆଁ, ସେଇଟା ଦେଇ ପଳେଇ ଯାଇଛୁ ସେଇଟା ବାଟ ଦେ ଘାସିକି ଯା, ଘାସିକି ଯା।
ହଁ, ବାସ୍ ହଜାରେ ବାଟ ଦେଖିଛି। ତୁ କିଆ ବାଟ ମୋତେ ବାଟ ଦେଖାଉଛୁ? ସବୁଆଡ଼େ ବାଟ ଦେଖିଛି, ସେ ବଣ ଜଙ୍ଗଲ କିଛି ମାନିବାର ନାହିଁ।
ମୁଁ ବି ଦେଖିଛି, କିନ୍ତୁ ଢେର
ବ୍ଲଗ୍ସ ପାଇଁ ବଢ଼ିଆ। ଦେଖ, ଏଇ ପାଗ ହେଇଥିବ ବଢ଼ିଆ ଦେଖାଯାଉଛି।
ଲୋକେସନ ଭଲ ଆସିବ।
ହଁ, ଓ ମାଇ ଗଡ୍, ଏ ସେପଟଟା ବିଶ୍ୱେଶ୍ୱର।
ମୁଁ ବର୍ଷେ ହେଲା। ହାଇ ଫେଲ୍ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଚାଲିଛି ମୋ ସାଙ୍ଗ। आपका नाम क्या है, बताइए जरा।
ଡାଙ୍ଗ ଡାଙ୍ଗ।
ଡାଙ୍ଗ। ମନେ ଅଛି, ଆର ବର୍ଷ ଯାଇଥିଲେ ବିଶ୍ୱେଶ୍ୱର।
ମୋ ଛାଡ଼ିବୁନି, ଛାଡ଼ି ଦେଇଛୁ।
ଛାଡ଼ିନି ଯିବର ସେରା କିଛି ନାହିଁ। ଶୁଣୁ,
କାହିଁକି ସେ ଦେଖାଯାଉନି ମୋତେ ତ କାହିଁ?
କ୍ୟାମେରା ବୁଲେଇ ନାହିଁ ସାର୍।
ଓହୋ, ଦେଖାଗଲା ଦେଖାଗଲା।
ବଡ଼ ଦେଖାଯାଉଛି କିନ୍ତୁ। କଲେଜ ଯିବାର କାଲି ଆଡ଼କୁ। ଆଉ ଅଳ୍ପ ବାଟ ରହିଲା।
ବାଲେଶ୍ୱର ପଳେଇମି।
ବାଲେଶ୍ୱର କାହିଁ ଯିବୁ?
ଭାଇଟା କ୍ୟାଣ୍ଟିନ୍।
କ୍ୟାଣ୍ଟିନରେ ଯାଇ କାମ କରିବୁ।
ହଁ, ମାନେ ପରିବା କାଟିବି ଦବ, ମାନେ 300 ଟଙ୍କା କିଛି ଲାଭ କରୁନି।
3 9,000 ଟଙ୍କା ଦେଲାଣି ମାସକୁ। ଆଉ କିସ ସେ କ୍ୟାଣ୍ଟିନ୍ ତୁ ଯା, ମୁଁ ଆଉ 2 ବର୍ଷ ପରେ ଯାଇଛି MBA କରିବି ସେଇଠି।
ତାର ଖାଇବା ତ କ୍ୟାଣ୍ଟିନ୍, ତାର ଖାଇବା ପଇସା।
ରାସ୍ତା ବଢ଼ିଆ ଅଛି, ପୁରା ରାସ୍ତା ବଢ଼ିଆ ହେଇଛି।
ଆରେ ଆହୁରି ଲେଡ଼ିସ୍ ହଷ୍ଟେଲକୁ ନେଇଯିବୁ।
ଖାଇବା ସନ୍ଧ୍ୟା ବେଳେ ହଁ।
ଗୁଡ଼ିଖୋଳା ଜାଗାଟା ନାଁ ହେଲା ଗୁଡ଼ିଖୋଳା।
ଗୁଡ଼ି ଖୋଲା।
ଦେଖନ୍ତୁ,
ଗୁଡ଼ି ଖୋଲା।
ସାଇକେଲର କିନ୍ତୁ ଆସିବା ମଜା ଅଲଗା, ବାଇକ୍ରେ ଆସିବା ମଜା ଅଲଗା, କାର୍ରେ ଆସିବା ମଜା ଅଲଗା। କେବଳ ବୁଲାବୁଲି ପାଇଁ ମୁଁ ଭାବିଛି ଆଗର
ଖୁମକୁଟ ଗୋଟେ ଉଠାଣି ଥିଲା କାହିଁ? ଏ ଯୋଉ
ସେଇଥିପାଇଁ ମୁଁ କେବଳ ଭାବିଛି ପୁରା, ଆଉ କେବଳ ବୁଲାବୁଲି ପାଇଁ ଗୋଟେ କାର୍ କିଣିବି, ଖାଲି ବୁଲିବି। ହେ ଆଗରୁ ଘୁଷୁରି। କେବଳ ବୁଲାବୁଲି ପାଇଁ ମୁଁ ଗୋଟେ କାର୍ କିଣିବି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପିଚୁ। ଏପଟକୁ ଯିବା ବର୍ତ୍ତମାନ ଆମେ ଯିବାନି, ଆମେ ବର୍ତ୍ତମାନ ଏଇପଟକୁ ଯିବା। ଓ ମାଇ ଗଡ୍, ପିଗି ବ୍ୟାଙ୍କ ଆମର ମିଳିବନି। ପହଞ୍ଚିଗଲେ। ଏତେ ସମୟ ଚେଷ୍ଟା ପରେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ଆମେ ଖୁମକୁଟ। ମୋ ସଫ୍ଟୱେର୍ ଉଡ଼ିଗଲା। ହୀରାକୁଦ ଡ୍ୟାମ୍ କିଛି ନୁହେଁ।
ବାଇକରେ ଆଇଲେ କାଢ଼ ହେଲେ।
ସେ ଉପରୁ ଚଢ଼ି ଦିଏ।
ବାଇକ୍ ତ କାହିଁ ନାହିଁ।
ହେଇ ଉପରେ ଘର ଘର କରୁଛନ୍ତି କି ଉପରେ?
ଆଁ, ବାଇକ୍
ଆ ତ ଦେଖିବୁ।
ଦାଦା ଆସିନାହାନ୍ତି।
ସିଏ ରହିଗଲେ କେଠି? ହୀରାକୁଦ ଯିବୁ ନା ବାବୁ? ହୀରାକୁଦ ଇଏ କି ଡ୍ୟାମ୍? ହୀରାକୁଦ ଦେଖିବୁ ଡ୍ୟାମ୍। ପାଣି ପୁରା ସମ୍ବଲପୁର ପୁରା ପାଣି ଧୂଆଁ।
ସମ୍ବଲପୁର ଦିନ ସମ୍ବଲପୁର ମୋ ଦେହରେ ଇଚ୍ଛା ହେଇଛି। ଏଠି ଘର ଦେଖେ।
ବହୁତ ଅପେକ୍ଷା, ବହୁତ ଦିନ ପରେ ପହଞ୍ଚି ଯାଇଛୁ ଆସି ଖୁମକୁଟ।
ଏଠି ମାନେ ପାହାଡ଼ ଭିତରେ ଘର ଦେଖେ।
6 ମାସ ପରେ ଆସି ଖୁମକୁଟରେ ପାଣି ଶୁଖି ଯାଇଛି, ବଢ଼ିଆ ଦେଖାଯାଉଛି।
ବର୍ଷା ଦିନ ଆଗେ ବୁଡ଼ିଯାଏ।
ଏଇ ପାହାଡ଼ଟା ବଢ଼ିଆ ଦେଖାଯାଉଛି, ଖାଲି ଘୁଷୁରୀ। ବଢ଼ିଆ ହେଇଛି ପାହାଡ଼ଟା। ଜଙ୍ଗଲ ଭିତରୁ ଯିବା ନା, ସେ ଫଟୋ ଦୁଇଟା ଉଠେଇଦେ। ପଞ୍ଚଲିଙ୍ଗେଶ୍ୱର ରାସ୍ତା, ସେ ପଞ୍ଚଲିଙ୍ଗେଶ୍ୱର ସମସ୍ତେ ସେପଟ ରାସ୍ତା, କିନ୍ତୁ ଆମର ହେଲା ବଣବୁଦା ରାସ୍ତା।
ଟାଇଗର ମାନେ ତୁ ଦେଖିବୁ ଜାଣିଛୁ।
ଆମର ହେଉଛି ବଣବୁଦା ରାସ୍ତା। ଓ ବଢ଼ିଆ ହେଇଛି ଲୋକେସନ୍। ସତ କଥା, ଏଟା ଛାଡ଼ିକି ଯାଇତେ ଇଚ୍ଛା ହଉନି।
ଝାଡ଼ା ବୋଧେ ଶୁଣିଥାଏ।
ଦେଖ ଏଇଠି ଗଡ଼ିଆ ମଡ଼ିଆ ତୋର ଲୋକେସନ୍ ଛାଡ଼ିକି ଯାଇତେ ଇଚ୍ଛା ହଉନି। ବଢ଼ିଆ ହେଇଛି। ସେ ଖୁଣ୍ଟି ପୁତି ବଢ଼ିଆ ସୋଲାର ଲାଇଟ୍ ଲଗେଇଦେଲେଣି। 6 ମାସ ହେଲା ଆସିନି ଏପଟକୁ। ମୋ ଟାର୍ଗେଟ୍ ସେ ଉପରେ ଯାଇକି ବସିକି ଫଟୋ ଉଠେଇବି। କ୍ୟାମେରା DSLR camera ଆଣିବି, ଫଟୋ ଉଠେଇବି, ଯାଇକି ସେଲ୍ଫି ନେବି। ସାଙ୍ଗରେ କମେଣ୍ଟ କରିବା କେମିତି ସେଲ୍ଫି ନିଆଯିବ, ଭଲ ଲାଗିବ ନା ଭଲ ଲାଗିବନି। ହଁ, ପୁରା ଜଙ୍ଗଲ ବାବୁ, ଜଙ୍ଗଲ ତୁ ଯାଇ ଫଟୋ ଉଠେଇବା। କାହିଁକି ମାରୁଛୁ ନୂଆ।